ଚଢ଼େଇପଙ୍କ ମହାନଦୀ ଘାଟ ଅଞ୍ଚଳରେ ବାଘ ବୁଲୁଥିବା ଦେଖିବା ପରେ ଭୟରେ ସ୍ଥାନୀୟ ବାସିନ୍ଦା। ରାତିରେ ଗାଁରେ ବନ୍ଦ ହୋଇଯାଉଛି ତାଟି କବାଟ। ପିଲାମାନେ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି। ଗାଁ ଲୋକେ ବି ଚାଷ କାମ ପାଇଁ ଜମିକୁ ଯାଉନାହାନ୍ତି, କାରଣ ପାଖ ଜଙ୍ଗଲରେ ବାଘ ଥିବା ଆଶଙ୍କା ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛି। ପୂର୍ବରୁ ଏ ଅଞ୍ଚଳରେ କିଏ କେବେ ବାଘ ଦେଖି ନଥିଲେ। ହେଲେ ବାଘ ଦେଖାଦେବା ପରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ ସଚେତନତା ସୃଷ୍ଟି କରିଛନ୍ତି। ବାଘକୁ ଲୋକେ ଦେଖିବାର 2 ଦିନ ବିତିଥିଲେ ବି କଲରାପତରିଆର ସନ୍ଧାନ ପାଇପାରୁନାହିଁ ବନ ବିଭାଗ। ଲୋକଙ୍କ ଅଭିଯୋଗ ଯେ ବାଘକୁ ଟିକିଏ ଖୋଜାଖୋଜି କରି କାମ ସାରିଦେଇଛି ବନ ବିଭାଗ। ହେଲେ ଉଲୁଣ୍ଡା ଫରେଷ୍ଟର କହିଛନ୍ତି ଯେ ଲୋକଙ୍କ ସୁରକ୍ଷା ପ୍ରତି ଯତ୍ନବାନ ଅଛୁ। ନିକଟରେ ଘଞ୍ଚ ଜଙ୍ଗଲ ଥିବାରୁ ବାଘ ସେଠାକୁ ପଳାଇଥିବା ଅନୁମାନ କରାଯାଉଛି।
ବାଘ ଅଛେ ଚଢ଼େଇ ସ୍କୁଲ ହାଇସ୍କୁଲ ପାଖରେ ଅଛି, ବିଲ ଭିତରେ ଅଛି, କେନ୍ ଜାଗାରେ ବାଘଟା ଅଛି ସେମାନେ ନିଜେ ଆସିକିରି ଅମକା ଜାଗାରେ ବାଘଟା ଅଛି ବୋଲି ଗାଁ ବାଲାକୁ ଯଦି କିଛି ସୁରାଗ ଦେବେ, ତାହେଲେ ଆମର ଶରୀରରୁ ଭୟଟା ଦୂର ହେବା। ଛୁଆମାନଙ୍କୁ ସ୍କୁଲକେ ପଠାମୁ, ପାଣି ନେଇଯିମୁ, ନଦୀକେ ଶୌଚାଳୟ ଶୌଚ ଯାଉଛୁ। ଏନେ କାଣା 3000 4000 ଲୋକ ବସ୍ତି ଅଛି ଚଢ଼େଇବ। ଆର୍ ବର୍ତ୍ତମାନ ଆମେ ଗାଁ ବାଲେ ବାଘର ଅନୁସନ୍ଧାନରେ ଜଗିଛୁ। ଯଦି ବାଘ ମାଇଲେ ବି ମଲୁ, ବାଘ ଧଇଲେ ବି ମଲୁ, ଧରି ଯଦି ଯିମୁ ଖାଇବା, ମାଇଲେ ଯେ ଯିମୁ। ସେଥିଲାଗି ପ୍ରଶାସନ ସେ ତାମାନେ ତାର ଆଧୁନିକ ଯନ୍ତ୍ରପାତି ଆଣିକିରି କେନ୍ ଜାଗାରେ ବାଘଟା ଅଛି ସେ ତାମାନେ ନଜର କରୁ।
ପ୍ରଶାସନ ଆସିକିରି ଖାଲି ଦେଖିଦେଲେ ଆର୍ ପଲାଲେ। ସେମାନେ ତାଙ୍କର କାଣା କରିବେ? ଖାଲି ଦେଖିଦେଲେ। ସେମାନେ ଭାଉଚର କରିବେ ଯେ ଏତ୍କି ଟଙ୍କା ଆମେ କଲୁ, ଚଢ଼େଇପଙ୍କରେ ବାଘ ବାହାରିଥିଲା ବୋଲିକିରି। ଆମର ପବ୍ଲିକର କ୍ଷତି ହଉଛେ। ରାସ୍ତାରେ ହାଇସ୍କୁଲ ଅଛେ, ଛୁଆମାନେ ବି ପଢ଼ି ନା ଆସିପାରବା। 6 ବଜେନୁ 12 ବଜେ, 6 ବଜେ ତ ଘରେ ରହୁଛନ୍।
ସମସ୍ତେ ଡରିକିରି ଭୟ ଭିତରେ ଅଛନ୍ତି। ଖେତ ଖଲାକୁ ଯିବାର୍ ଲାଗି ବି ଡରୁଛନ୍, ନଦୀକେ ଯିବାର୍ ଲାଗି ବି, ଆଉ ସ୍କୁଲ ବି ପାଖରେ ଅଛି। ସମସ୍ତେ ଭୟଭୀତ ହେଇକିରି ଅଛନ୍। ସମସ୍ତେ ଡରିକିରି କେହି ଆନା ଜାନା କରବାର୍ ଲାଗି ବି ରାସ୍ତାରେ ସମସ୍ତେ ଡରୁଛନ୍।
ବାଘ ଖବର ପାଇକରି ଆମେ ସମସ୍ତେ ପହଞ୍ଚିଥିଲୁ ଜାଗାକେ, ଆଉ ଆମର DFO ସାର୍ଙ୍କର ନିର୍ଦ୍ଦେଶରେ ବି ଯାଇଥିଲୁ। ବାଘ ଗୋଟେ ଜାଗାରେ ଅଛି, ଏବେ ଥିଲା ସେ ଜଙ୍ଗଲ ତ ବଡ଼ ଜଙ୍ଗଲ, ଜଙ୍ଗଲକେ ଏବେ ପଳେଇ ଯାଇଥିବା। ଲୋକଙ୍କ ପାଇଁ କିଛି ଅସୁବିଧା ନାଇଁନ, ଲୋକଙ୍କ ବି ଭୟଭୀତ କିଛି କରବା ଡରବା ଦରକାର ନାଇଁନ। ଆଉ ଆମେ ସେଥିର୍ଲାଗି ବନ ବିଭାଗ ସଜାଗ ଅଛି, ଷ୍ଟାଫ୍ ଆମର ସଜାଗ ଅଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟବାନ, ବର୍ତ୍ତମାନ ସମୟର ସ୍ଥିତି କେମିତି ଦେଖୁଛନ୍ତି ଗାଁର ଏବଂ ବାଘର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ କିଭଳି ନଜର ରଖାଯାଇଛି?
ଦେଖନ୍ତୁ ଗାୟତ୍ରୀ, 2 ଦିନରୁ ଅଧିକ ସମୟ ବିତିଗଲା ପରେ ମଧ୍ୟ ବାଘର କୌଣସି ସନ୍ଧାନ ପାଇପାରି ନାହିଁ ବନ ବିଭାଗ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଇଛି ଯେ ସେଭଳି ଭାବରେ ଟ୍ରାକିଂ କରାଯାଉନି ବାଘକୁ ଖୋଜିବା ପାଇଁ, ଯାହା ଗ୍ରାମବାସୀ ଆମକୁ ଅଭିଯୋଗ କରୁଥିଲେ। ତେବେ ଗ୍ରାମବାସୀଙ୍କ ମନରେ ଗୋଟିଏ ଭୟ ସଞ୍ଚାର ହେଇଛି, ଆଗାମୀ ଦିନରେ ସେମାନେ କ'ଣ କରିବେ, କେମିତି ଚଳିବେ। ବର୍ତ୍ତମାନ ଖରିଫ ଋତୁ, ଧାନ ଚାଷ ଜମି ଯାଇପାରୁନାହାନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହା ଆମକୁ ଅଭିଯୋଗ କରୁଥିଲେ ଗ୍ରାମବାସୀ। ତେବେ ଗୋଟିଏ ପଟେ ଦେଖିବାକୁ ଗଲେ ବନ ବିଭାଗ ସବୁ ପ୍ରକାର ଚେଷ୍ଟା ଚଳାଇଛି ଏବଂ ଭୟଭୀତ ନ ହୁଅନ୍ତୁ ବୋଲି ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛି ଏବଂ ସଚେତନ ମଧ୍ୟ କରାଇଛି। ଗାୟତ୍ରୀ।
ବିଲକୁଲ, ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି ଏବଂ ଲୋକେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି, କାହିଁକି ନା ଆଗରୁ କେବେ ସେ ଅଞ୍ଚଳରେ ବାଘ ଦେଖିବାକୁ ମିଳିନାହିଁ। ପ୍ରଥମ ଥର ପାଇଁ ଯେହେତୁ ବାଘ ଦେଖିବାକୁ ମିଳିଛି, ଲୋକମାନେ ଭୟରେ ଘରୁ ବାହାରୁ ନାହାନ୍ତି ଏବଂ ସନ୍ଧ୍ୟା ହେଲେ ତାଟି କବାଟ ପଡୁଛି। ପୂର୍ବରୁ ଏ ଅଞ୍ଚଳରେ ଯେହେତୁ ବାଘ ଦେଖିବାକୁ ମିଳିନାହିଁ, ତେଣୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ସତ୍ୟବାନ?
ଦେଖନ୍ତୁ ଗାୟତ୍ରୀ, ଯାହା ବନ ବିଭାଗ ପକ୍ଷରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ଆମେ ସତର୍କ ଅଛୁ। ବାଘ ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ବାଘ କୁଆଡ଼େ ପଳାଇ ଯାଇଥିବ ଅନୁମାନ କରାଯାଉଛି, ଯାହା ବନ ବିଭାଗ ପକ୍ଷରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ଗୋଟିଏ ପଟେ ଦେଖିବାକୁ ଗଲେ ଗାଁ ବର୍ତ୍ତମାନ ଭୟରେ ଅଛନ୍ତି ଲୋକମାନେ, ଚାଷ ଜମିକୁ କେମିତି ଯିବେ, ଦୂର ସ୍ଥାନକୁ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଛନ୍ତି ସେମାନେ କେମିତି ପାଠ ପଢ଼ିଯିବେ, ଯେହେତୁ ଘଞ୍ଚ ଜଙ୍ଗଲ ରହିଛି। ସବୁ କିଛି ଚିନ୍ତାର ବିଷୟ ହେଇଛି ଗ୍ରାମବାସୀଙ୍କ ପକ୍ଷରୁ। ତେବେ ସକାଳୁ।
ହେଲେ ଗ୍ରାମବାସୀ ଏକତ୍ରିତ ହୋଇ ଚିନ୍ତା କରୁଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ଦେଇ ସେମାନେ ରହିଯାଉଛନ୍ତି ଭୟରେ ଏବଂ ସକାଳୁ ହେଲେ ଚିନ୍ତା କରୁଛନ୍ତି ଆଗାମୀ ଦିନରେ କ'ଣ କରିବା, ବନ ବିଭାଗ କି ପ୍ରୟାସ କରୁଛି, ସବୁକିଛି ଚିନ୍ତା କରୁଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ କିଛି କରୁନାହାନ୍ତି, ଯାହା ଯେଭଳି ଭାବରେ ଉଦ୍ୟମ କରିବାର କଥା ବାଘକୁ ଧରିବା ପାଇଁ ସେଭଳି ଭାବରେ କିଛି କରୁନାହାନ୍ତି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ବନ ବିଭାଗ କହୁଛି ଯେ ଆମେ ଘଞ୍ଚ ଜଙ୍ଗଲ ଅଛି, ଆମେ ଚେଷ୍ଟା ଜାରି ରହିଛି। କିନ୍ତୁ ଯେହେତୁ ଘଞ୍ଚ ଜଙ୍ଗଲ ସମ୍ବଲପୁର ପର୍ଯ୍ୟନ୍ତ ଲାଗି ରହିଛି, ରେଢ଼ାଖୋଲ ପର୍ଯ୍ୟନ୍ତ ଲାଗି ରହିଛି, ଉଲୁଣ୍ଡା ଅଞ୍ଚଳ ଘଞ୍ଚ ଜଙ୍ଗଲ ରହିଛି, ଏଇ ଘଞ୍ଚ ଜଙ୍ଗଲ ଭିତରେ କୁଆଡ଼େ ରହିଯାଇଥିବ ଯାହା ଅନୁମାନ କରାଯାଉଛି। ସେମାନେ କିଛି ବି ସ୍ପଷ୍ଟ କରିପାରୁନାହାନ୍ତି ଯେ ବାଘର ଗତିବିଧି କୁଆଡ଼େ ଗଲା, କେମିତି ଅଛି, କୁଆଡ଼େ ଯାଇଛି, ସେଭଳି କିଛି ସେମାନେ ଠୋସ୍ ଖବର ଦେଉନାହାନ୍ତି ଗ୍ରାମବାସୀ। ସେଥିପାଇଁ ତ ଗ୍ରାମବାସୀ ସନ୍ଦେହରେ ଅଛନ୍ତି। ଯଦି ବନ ବିଭାଗ ପକ୍ଷରୁ ଯଦି କ୍ଲିଅର କରାଯାନ୍ତା ତେବେ ବାଘର ଗତିବିଧି ଏଇଠି ଅଛି, ଆପଣମାନେ ଅଚିନ୍ତା ରହନ୍ତୁ, ସେଇ ପ୍ରକାରେ ଗ୍ରାମବାସୀ ମନରେ ଆଶ୍ୱସ୍ତି ଲାଭ କରନ୍ତେ। ସେଇଥିପାଇଁ ଗ୍ରାମବାସୀଙ୍କ ମନରେ ଭୟ ଅଛି।
ବିଲକୁଲ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିବା ସ୍ୱାଭାବିକ, କାହିଁକିନା ଗାଁରେ ଯେହେତୁ ବାଘ ଘୁରି ବୁଲୁଛି ଏବଂ ବାଘର ପାଦ ଚିହ୍ନକୁ ମଧ୍ୟ ବନ ବିଭାଗ ପକ୍ଷରୁ ଠାବ କରାଯାଇଛି।
ଅପରପକ୍ଷରେ ଦେଖିବା ଯଦି ଗାୟତ୍ରୀ।
କିନ୍ତୁ ଅନ୍ୟପଟେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଯେତିକି ସଚେତନ ହେବା କଥା, ପ୍ରଶାସନ ପକ୍ଷରୁ ଆସି ଲୋକଙ୍କୁ ସଚେତନ କରାଯିବା କଥା, ବାଘର ଗତିବିଧି ଉପରେ ନଜର ରଖିବା କଥା, ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ବନ ବିଭାଗ ପକ୍ଷରୁ, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ସତ୍ୟବାନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।